କିଛି ଦିନ ହେଲା ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ଆକ୍ଚୁଆଲି ମୁଁ କରୁଛି କ'ଣ? ମୁଁ କ'ଣ ଟାଇମ୍ ପାସ୍ କରୁଛି? ୱିକେଣ୍ଡରେ ବି କ'ଣ ଗୋଟିଏ ଭିଡ଼ିଓ ଛାଡ଼ି ପାରୁନି? ତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କ'ଣ ପାଇଁ କରିଥିଲି? ଏମିତି ବହୁତ କିଛି ମୋ ମାଇଣ୍ଡକୁ ଆସିଲା। ସୋ ମୁଁ ଏବେ ବାହାରି ଗଲି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ବହୁତ ଦିନ ହେଲାଣି ଆମ ଭିଡ଼ିଓଟା ଆସିନଥିଲା। ଆଉ ଲାଷ୍ଟ ବୋଧେ 15 ଦିନ ହେବ ପ୍ରାୟ ଆମ ଭିଡ଼ିଓଟା ଆସିନି। ତ ଆଜି ଭାବିଲି ଆଜି ଛୁଟି ଅଛି, କାହିଁକିନା ଭିଡ଼ିଓଟା ନ କରିବା ଗୋଟେ। ସୋ ଆଜି ବ୍ୟାକ୍ କଲି ସେଥିପାଇଁ। ଆଉ ଭାବି ଦେଇଛି ଯେ ଆଜିଠୁ ପୁରା ପ୍ରତି ୱିକେଣ୍ଡ ଆମର ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ଭିଡ଼ିଓ ଆସିବ। ଆଉ ଗୋଟେ ନା ଗୋଟେ ଭିଡ଼ିଓ ଛାଡ଼ିବି ଯାହା ବି ହେଲେ। ପୁରା ସିରିୟସ୍ ହେଇଯାଇଛି ସତରେ। ଆଉ ଯାହା ବି ହେଲେ ଟାଇମ୍ ଦେଇକି ପ୍ରତି ୱିକେଣ୍ଡରେ ଗୋଟେ ନା ଗୋଟେ ଆମର ଭିଡ଼ିଓଟା ଆସିବ। ତ ଏବେ ମୁଁ ବାହାରି ଯାଇଛି ପୁରା ରେଡ଼ି ହେଇକି। ତାପରେ ମୋ ସହିତ ଅଛନ୍ତି ଆମ ସୁଜିତ ଭାଇ। ଆମେ ଦୁଇ ଜଣ ଯିବୁ, ପାଖରେ ଯାଇକି ଗୋଟେ ବୁଲିକି ଆସିବୁ। ତ ମୁଁ ତ କେତେବେଳେ ରେଡ଼ି ହେଇକି ମାନେ ବସିଛି, ଆଉ ସୁଜିତ ଭାଇ ବହୁତ ଲେଟ୍ କରୁଛନ୍ତି, କାହିଁକିନା ସଜ ହେଉଛନ୍ତି, ଫେୟାର ଲଭଲି ମାରୁଛନ୍ତି, ପାଉଡ଼ର ଫାଉଡ଼ର ମାରିକି ଏବେ ରେଡ଼ି ହେଇକି ବାହାରିଲେ। ତ ଚାଲ। ଆଜି ପୁରା ରାସ୍ତା ଜାମ୍ ହେଇଯାଇଛି। ତ ଏଇଠୁ ପ୍ରାୟ 5 କିଲୋମିଟର ହେବ ଜାଗାଟା। ଆଉ ଆମେ ଚାଲିକି ଯାଉଛୁ, କାହିଁକିନା ବହୁତ ଦିନ ହେଲାଣି ଆମେ ଚଲାବୁଲା ହେଇନି। ତ ଆଜି ଭାବୁଛୁ ଯେ ଚାଲିକି ଟିକେ ଯିବୁ। ମୁଁ ଯାଉଛି ଆଉ ସୁଜିତ ଭାଇ ଯାଉଛନ୍ତି। ଆଉ ଦେଖିବା କେତେ ସମୟ ଲାଗୁଛି 5 କିଲୋମିଟର ଆମେ ଚାଲିକି ଯିବାକୁ। ଏବେ ପ୍ରାୟ ଟାଇମ୍ 6:30 ହେଇଛି। ଦେଖିବା ଆମକୁ 5 କିଲୋମିଟର କଭର କରିବା ପାଇଁ କେତେ ସମୟ ଲାଗିବ। ଭାଇ, କେତେ ସମୟ ଲାଗିବ ଲାଗୁଛି? ଦେଖିବା 45ରୁ 50 ମିନିଟ୍ କି ତା ଜଲ୍ଦି ଯଦି ପହଞ୍ଚିବା। ଦେଖିବା କେତେ ସମୟ ଲାଗୁଛି ଆଜି ଆମକୁ 5 କିଲୋମିଟର କଭର କରିବା ପାଇଁ। ସୋ ଆଜି ପୁରା ଚାଲିକି ଯିବୁ, ଦେଖିବା କେତେ ସମୟ ଲାଗୁଛି। ଚାଲ। ଆଉଟ୍ ସାଇଡ଼୍ ଯେତିକି ନଏଜ୍ ହେଉଛି ନା, ତା ପାଇଁ ଗୋଟେ ମାଇକ୍ ଯାହା ବି ହେଲେ ଦରକାର। ବିନା ମାଇକ୍ରେ କିଛି ବି ରେକର୍ଡ଼ କରିହେବନି, କାହିଁକିନା ବହୁତ ସାଉଣ୍ଡ ଆସିବ ଭିତରେ। ଖତରନାକ ଦେଖାଯାଉଛି ପୁରା। ଓହୋ ହୋ ହୋ, କ'ଣ ହିଁ ଲାଗୁଛି। ଏଇଟା ହେଉଛି ବ୍ରିଜ୍ ତଳଟା। ତାପରେ ଆମେ ସାଇଡ଼ରୁ ଚଢ଼ିକି। ଏ ଭାଇ, କେଉଁ ବଣରେ ପୁରେଇକି ଆଣିଲଣି ମୋତେ? ଏମିତି ସର୍ଟକଟ୍ ମରାଯାଏ କି ଭାଇ? କିଛି ଦେଖାଉନି। ଟର୍ଚ ମାରିକି ଆଉଛ। ଫାଇନାଲି ସର୍ଟକଟ୍ଟା ମିଳିଗଲା, ନହେଲେ ବହୁତ ଲମ୍ବା ବାଟ ଆମକୁ ଚାଲିବାକୁ ପଡ଼ିଥାନ୍ତା। ये क्या है भैया? सुजीत भाई, क्या है ये? ସେଇଟା ଉପରେ ଯୋଉଟା ଦେଖାଯାଉଛି ITC Kohinoor. ଆରେ ଭାଇ, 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 ଏମିତି କ'ଣ କରୁଛ? ମାରିବେ ପୋଲିସ।
चीटिंग करता है तू, चीटिंग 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 करता है तू।
ତ 6:40ରେ ବାହାରିଥିଲୁ, ଏବେ 7:20ରେ ଆସିକି ପହଞ୍ଚିଲୁ। ଆଉ 40 ମିନିଟ୍ ଆମକୁ ଲାଗିଲା 5 କିଲୋମିଟର କଭର୍ କରିବା ପାଇଁ। ସୋ
ଜାଗାକୁ ଆସିଥିଲି, କିନ୍ତୁ ଭଲସେ ଭ୍ଲଗ୍ କରିପାରିନଥିଲି। ସୋ ଏବେ ପୁଣି ଥରେ ସେ ଜାଗାକୁ ଆସିଛି ଆଉ ଏଇଟା ଆପଣଙ୍କୁ ବଢ଼ିଆ ଦେଖାଉଛି। ଆଉ ଟ୍ରାଏ କରିବି ମୋର ବେଷ୍ଟ ଭ୍ୟୁ ଦେବାକୁ ଏଇଟା। ଉପରେ ଭ୍ୟୁଟା ମାନେ ଖତରନାକ ଦେଖା ହୁଏ। ସବୁଠାରୁ ମୋତେ ଏଇଟା ଫେଭରେଟ୍ ଜାଗା, ପୁରା ଟପ୍ ଜାଗାଟା ଏଇଟା। ଆଉ ଉପରୁ ମାନେ ହାଇଦ୍ରାବାଦ ପୁରା ଯେତିକି ଟପ୍ ବିଲ୍ଡିଂ ସବୁ ପୁରା ଦେଖା ହୁଏ। ଏଇଟା ମଝିରେ ଯେମିତି ଆମର କୁସୁମା ଅଛି ଯାଜପୁରରେ, ସେଇଟା ଆମ ମଝିରେ ଗୋଟେ ଛୋଟ ମାନେ ହ୍ରଦ ଟାଇପ୍ର ଅଛି। ସେଠିରେ ପ୍ରାୟ ବୋଟିଂ ଫୋଟିଂ ବି ହୁଏ।
ଆଉ ସେଠି ମୁଁ କେବେ ଟ୍ରାଏ କରିନି, କାହିଁକିନା ପାଣି ଯିବାକୁ ଘରେ ମନା କରୁଛନ୍ତି, ପାଣି ଫାଣି କୁଆଡ଼େ ଯିବୁ ନା, ଯୋଉଠି ଯାଉଛ। ଆଉ ବଢ଼ିଆ ଲାଗେ ଏଠି ବୋଟିଂ ବି କରିବା ପାଇଁ। ବୋଟିଂ ବି ଚାଲିଛି। ଏଇଟା ହେଇଗଲା ବ୍ରିଜ୍ ଆମର। ଏଇଟା ହେଉଛି ଦୁର୍ଗମ ଚେରୁର କ'ଣ ଲେକ୍ଟା ନା ଭାଇ? ଭିଡ଼ ଆଉ ଉପରେ ପୁରା ଖତରନାକ ଭିଡ଼ ଅଛି। ଶନିବାର ରବିବାର ତ ବହୁତ ଭିଡ଼ ଏଠି। ଆଗରେ ପୁରା କ୍ୱାଲକମ୍ଟା ଦେଖାହେଉଛି ଏଇଠୁ। ଜାଣିନି ଆପଣଙ୍କୁ ଦେଖାଉଥିବ ନାହିଁ ମୋବାଇଲରେ, କିନ୍ତୁ ଏଇଠୁ ଆମକୁ ତ ଦେଖାହେଉଛି। ଏଇଟା ହେଉଛି ଆଇଟିସିର, ଆଇଟିସି ହୋଟେଲଟା। ଏଇଟା କ'ଣ? ଏଇଟା ରେଡ୍ ହେଲ୍ଥର ଗୋଟେ। ଆଉ ଏଇଟା ବ୍ରିଜଟା। କ'ଣ ଭାବୁଛନ୍ତି ତିନି ଜଣ ବସିକି, ମୋତେ ଖାଲି ଜାଣିବାର ଅଛି। ସିଏ ସେପଟେ ଆଉ ଦୁଇ ଜଣ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆପଣମାନେ ଜାଣିଛନ୍ତି ୱିକେଣ୍ଡରେ ଭିଡ଼ିଓଟା ଆସେ, ଆଉ ପ୍ରାୟ ମୁଁ ଭିଡ଼ିଓଟା ୱିକେଣ୍ଡରେ ଆସିପାରୁନି, କାହିଁକିନା ପଛ ୱିକେଣ୍ଡ ବି ମୋର ମାନେ କାମ ଥିଲା, ଆଉ ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ଆଉ ଏଇ ଜିନିଷରେ ମାନେ କ'ଣ ନା କନସିଷ୍ଟେନ୍ସିଟା ମ୍ୟାଟର୍ କରେ, ଆଉ ଯେଉଁଟାକି ମୁଁ କରିପାରୁନି। ସୋ ଭାବିଲି ଆଜି ବହୁତ ଦିନ ପରେ ଆଜି ଭିଡ଼ିଓଟା ଗୋଟେ ଛାଡ଼ିବା, ବହୁତ ଦିନ ହେଲା ଛାଡ଼ି ନଥିଲି। ସୋ ଚାଲନ୍ତୁ, ଏଇଥିରେ ପଳେଇବ ଘର କାମରେ ଖାଲି ଆଜି ଛୁଟିଟା ମାନେ ଟୋଟାଲ୍ ପଳେଇବ। ଆଉ ଏବେ ଆମେ ଯାଉଛୁ ଡିମାର୍ଟକୁ। ଡିମାର୍ଟକୁ ଯାଇକି ମାସକ ରାସନଟା ଆଣିବୁ। ଆଉ ପ୍ରତି ମାସ ଆମେ ଷ୍ଟାର୍ଟିଂରେ ଆମେ ଡିମାର୍ଟଟା ଯାଉ, ଯାହା ବେଲେ ଗୋଟେ ଦିନ ଯିବୁ, ପୁରା ମାର୍କେଟିଂ କରିକି ଆସିବୁ, ତାପରେ ପୁଣି ଯାଇକି ନେକ୍ସଟ ମନ୍ଥକୁ। ସୋ ଏବେ ଚାଲୁଛୁ ଆମେ ଡିମାର୍ଟ। ବାସ୍। ପ୍ରାୟତଃ ଅଲଗା ସପ୍ଠୁ ଡିମାର୍ଟ ଆମକୁ ବହୁତ ଶସ୍ତା ମିଳେ, ସେଥିପାଇଁ ଆମେ ଡିମାର୍ଟକୁ ପ୍ରିଫର୍ କରୁ। ନେଇଯା ଗୋଟେ ସେଇଠୁ।
ଆର ଦାମ ହେଉଛି 450।
490, 150 ଟଙ୍କା ଦେଖା ହେଇଛି।
ଆପଣଙ୍କର ଭଲ କ୍ୱାଲିଟିର ପାଇଯିବେ, ବିଭିନ୍ନ ପ୍ରକାର କଲର୍ ବି ମଧ୍ୟ ଅଛି।
ଆଚ୍ଛା।
199।
ହଁ, ଆଚ୍ଛା।
ବହୁତ ପ୍ରକାର।
ନା, ଆମର ସେଇଟା ଦେଖନ୍ତୁ, ସେଇଟା।
ଆହୁରି ଭଲ ଭଲ ସବୁ ବ୍ରାଣ୍ଡ ରହିଛି, ଆସନ୍ତୁ।
ଆଜ୍ଞା। ଚାଲ ଚାଲ ଚାଲ। ଏଇଟା ନେଉଛି ମୋର। ଭାଇ, ମାସ ଷ୍ଟାର୍ଟିଂରେ 3700 ଟଙ୍କାର ଲମ୍ବା ସପିଂ ହେଇଗଲା। ଆଉ ଏବେ ଆମର ସପିଂଟା ସରିଯାଇଛି, ଏବେ ଆମେ ଘରକୁ ଯିବୁ। ଆଉ ଆଜି ପୁରା ପାଗଟା ଯେଉଁ ଭଳିଆ ହେଇଛି ନା, ପୁରା ରଜ ପାଗଟା। କାଲି ତ ଆମେ ଯାଇଥିଲୁ କେବୁଲ ବ୍ରିଜ୍, ଆଉ ଆଜି ମୋ ସାଙ୍ଗ ଗୋଟେ ସଜେସନ୍ ଦେଲା କି ଆମ ରାଜେଶ ସାମଲ, ତାଙ୍କୁ ଆଜି ରୋଷ୍ଟ କରିବାକୁ। ସୋ ରାଜେଶ ସାମଲ ବହୁତ ଫେମସ୍ ହେଇଗଲେଣି ଓଡ଼ିଶାରେ, ସୋ ତାଙ୍କୁ ଟିକେ ରୋଷ୍ଟ କରିବାର ଟାଇମ୍ ଆସିଯାଇଛି। ସୋ ଚାଲନ୍ତୁ ଦେଖିବା ରାଜେଶ। ଏବେ ରୋଷ୍ଟିଂ କରିବା ପୂର୍ବରୁ ଭାବିଲି ଯେ ଆମ କ୍ୟାରି ଭାଇଙ୍କୁ ଟିକେ କଥା ହେଇଯିବା, ତାଙ୍କ ସହିତ ଡିସ୍କସନ୍ କରିବା କ'ଣ କ'ଣ ରୋଷ୍ଟିଂ କଲେ କି ଠିକ୍ ହେବ। ତାପରେ
बहुत तेज हो रहा है।
ଇଏ ହେଉଛନ୍ତି ଆମ ସେଇ ଭାଇ ଯାହାର 4 ଲକ୍ଷରୁ ବି ଅଧିକ ସବସ୍କ୍ରାଇବର ଅଛି, ଦେଖନ୍ତୁ। ଆଉ ଯାହାର ଭିଡ଼ିଓ
ଏଠି କୁମ୍ଭୀର ବି ଅଛନ୍ତି, ଦେଖନ୍ତୁ, ସାବଧାନ ଲେଖିଦେଇଛି ଅଲରେଡି।
ଏଇ ପ୍ରୋଫାଇଲ ଖୋଲୁ ଖୋଲୁ ଆମକୁ କୁମ୍ଭୀର ମିଳିଗଲା। ଭାଇ, ଆଉ କ'ଣ ଦରକାର?
ୱାଓ ଭାଇ, what a lovely place! ହଇନି?
ହଁ ଭାଇ, ବହୁତ ବଢ଼ିଆ ହେଇଛି। ଆପଣ କହିବେ ଆମେ ଆଉ ମାନିବୁନି ନା ସେଇଟା ଭଲ ହେଇନି।
ତ ସୋ ଏଇ ଜାଗା
ଧୀରେ ଧୀରେ ଆମେ ମ୍ୟାଚୁର୍ଡ ହଉଛେ। ଆମେ ଆକ୍ଚୁଆଲି ମାନେ ଛୁଆ ଯାଉ କହନ୍ତି ବର୍ତ୍ତମାନ।
ଭାଇ ଏବେ କହିଲେ ଯେ ଆକ୍ଚୁଆଲି ସେ ମ୍ୟାଚୁର ହଉଛନ୍ତି, ମାନେ ଏଯାଏଁ ସେ ମ୍ୟାଚୁର ହେଇନାହାନ୍ତି, ମାନେ 23 ବର୍ଷ ହେଲାଣି ସେ ଏଯାଏଁ ମ୍ୟାଚୁର ହେଇନାହାନ୍ତି, ଆସ୍ତେ ଆସ୍ତେ ହଉଛନ୍ତି, କାହିଁକିନା ସେ ଏବେ ଛୁଆ ଅଛନ୍ତି। ଆଉ ଦେଖନ୍ତୁ।
ଆମେ ସେମାନେ ସେଥିପାଇଁ କିଛି ପ୍ଲାନ୍ ପଳେଇ ଆସିବା। ମୋର କିଛି କିଣାକିଣି କରିବାର ଥିଲା, ଭାଇଟାକୁ ବି ଡାକିଦେଲି, ମୁଁ ଚାଲିଯିବା, କିଛି କିଣାକିଣି କରିକି ଆସିବା, ବୁଲିକି ଆସିବା। ଟାଇମ୍ ସ୍ପେଣ୍ଡ କଲେ ବହୁତ ପଜିଟିଭ ଲାଗେ। କେତେ ଦେଖନ୍ତୁ ନ୍ୟାଚୁରାଲ ବିୟୁଟି ଏଠି। ତ ଏଇଠି ବର୍ତ୍ତମାନ ଆମେ ଦୁଇ ଭାଇ ବସିଛୁ। ଇଏ ହେଉଛି ବିଷ୍ଣୁ, ଇଏ ହେଉଛି କାଳିଆ।
ଯାହାକି ରାଜା ନାଁରେ ପରିଚୟ ଭୁବନେଶ୍ୱରରେ।
ଭାଇ, ତମେ 4 ମିନିଟ୍ ହେଲାଣି ତମେ ଭ୍ଲଗ୍ କରୁଛ, 4 ମିନିଟ୍ ହେଲାଣି ତମେ ତମ ନିଜ ବିଷୟରେ ଗପି ଦଉଛ। ଏଇଟା ଭ୍ଲଗ୍ ନାଁ ଦେଇଛ, ବହୁତ ଦିନ ପରେ ଘରୁ ବାହାରିକୁ ଆସିଲୁ, କିନ୍ତୁ ଆପଣ ତ ନିଜ ବିଷୟରେ ତମେ ଗପୁଛ। ଭାଇ, 5 ମିନିଟ୍ ହେଲାଣି, ଲୋକ କଣ ତମ ଗପଟା ଶୁଣିବେ?
ଆପଣମାନଙ୍କ ଭଲ ପାଇବା ସେମିତି ହିଁ ଥାଉ ଆମ ଉପରେ।
ବିଷ୍ଣୁ ଭାଇ ଏତେ ସମୟ ପରେ ମୁହଁ ଖୋଲିଲେ।
ଏତିକି ହିଁ କହିବି ନା କିଛି କହିବାକୁ ଚାହୁଁଛି? Like, share, subscribe.
ଆରେ ଭାଇ, ତମେ ତ ମୁହଁ ଖୋଲୁ ଖୋଲୁ ଲାଇକ୍ ଆଉ ସବସ୍କ୍ରାଇବ୍ କହିଲଣି, ମାନେ ଆଉ କିଛି ତମର କଥା ନାହିଁ। କେବଳ ମାନେ କ୍ୟାମେରାକୁ ବି ତମେ ଅନଉନା, ଏତେ ଲାଜ ତୁମର।
ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ୟା ଭିଡ଼ିଓଜରେ ବି ଯେତେ ଥର କହି
କ୍ୟାପସନରେ ଲେଖା ହେଇଛି ମୟୂର ଦେଖିବାକୁ ଜଙ୍ଗଲରେ।
ଆସ।
ହଉ, ଦେଖିବା ଏବେ ଭାଇକୁ ମୟୂର ମିଳୁଛି କି ନାହିଁ।
ଆପଣ ଆଉ କେତେ ବାଟ? ହଁ ଭାଇରେ, ବାଟ ତିଆରି ହେଇଛି, ଧୀରେ ଧୀରେ ଆମେ ଯାଉଛୁ। ମାନେ କୋଉ ଜଙ୍ଗଲ ଆମେ ଯାଇଛୁ ମୁଁ ବି ଜାଣିପାରୁନି।
ଭାଇ, ତମେ ଶିମିଳିପାଳରେ ପଶିଗଲ କି? ଭାଇ ଏବେ ମିଠା ଖାଉଛନ୍ତି, ଟିକେ ଦେଖିବା।
ମିଠା ଖାଇଲି, ମୁଁ ଖାଇବିନି, ମୁଁ ମିଠା ଖାଏନି। ମୁଁ ଖାଏନି ଆକ୍ଚୁଆଲି, ମିଠା ମୁଁ ବେଶୀ ଖାଏ ନା, ଜିମ୍ ଯାଏ ନା। ନିଅ, ଖାଇଲୁ ତୁ, ଦେଖ, ତୁ କହୁନୁ କେମିତି ଲାଗୁଛି। ହଁ, ସତରେ ମୋ ଧରଲୁ, ମୋ ଏ ଥୋଲଟା ମୁଁ ଖାଏ।
ଆରେ ଭାଇ, ଭାଇ, ଆରେ ଭାଇ, ତମେ ପା ମିଠା ଖାଉନଥିଲ, ତମେ ପା ଜିମ୍ ଯାଉଥିଲ, ଆଉ ଏବେ କଣ ହେଲା? ମିଠା ଖାଇଦେଲ, ଲୋଭ ସମ୍ଭାଳି ପାରିଲନି।
କ୍ୱାଲିଟି କିନ୍ତୁ ମେଣ୍ଟେନ୍ ରହୁଛି ଭାଇ, ସତ କଥା। ମାନେ ଏତେ ମିଠା ଦୋକାନ ମୁଁ ଖାଇଛି, କିନ୍ତୁ ମିଠାର କିଛି
ଭାଇ, ଯାହା ବି ହେଲେ ତମେ ମାଗଣା ମିଠା ଖାଇଛ, ତାକୁ ପ୍ରଶଂସା ନ କଲେ ତା ଆଗରେ ଟିକେ ହବନି ନା। ତ ଇଏ ମୋ ହେଉଛି ରାଜେଶ ସାମଲ, ଯିଏକି ମୋ ଭାଇ। ଆଉ ଯିଏ ଫ୍ରେଣ୍ଡସିପ୍ ଡେରେ ତାକୁ ରୋଷ୍ଟ କରିଛି, କାହିଁକିନା ସେ ମୋର ଗୋଟେ ଭଲ ସାଙ୍ଗ ସହିତ ଭଲ ଭାଇଟେ। ସୋ କେହି ବି ସିରିୟସ୍ ନେବେନି, ଆମେ ଦୁଇ ଜଣ ମଜାକ ମଜାକରେ ରୋଷ୍ଟ କରୁ ଦୁଇ ଜଣଙ୍କୁ। ଆଉ ତାକୁ ବି ରୋଷ୍ଟ କରିବା ପୂର୍ବରୁ ମୁଁ ପଚାରିଲି ଯେ ତୋ ପାଇଁ ତୋ ଭିଡ଼ିଓ ମୁଁ ରୋଷ୍ଟ କରୁଛି। ସେ ବି କହିଲା ଯେ ହଁ, ଠିକ୍ ଅଛି, ରୋଷ୍ଟ କର। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆମର କାଲି ଭିଡ଼ିଓଟା, ଆଜି ଭିଡ଼ିଓ ଦୁଇଟା ଯାକ ମିକ୍ସ କରିକି ଏଡ଼ିଟ୍ କରିବାର ଅଛି। ପୁଣି ଆଜି 7ଟା ବେଳେ ଭିଡ଼ିଓଟାକୁ ପୋଷ୍ଟ ବି କରିବି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ। खुल जा सिम सिम, खुल जा, खुल जा भाई। तो कैसे हो आप लोग? चलिए शुरू करते हैं बिना किसी बकचोदी से। ଆମେ ରୋଷ୍ଟିଂ କରିବାକୁ ଯାଉଛନ୍ତି ସେଇ ରାଜେଶ ସାମଲ, ଯିଏକି ଓଡ଼ିଶାରେ ବହୁତ ଫେମସ୍, ଯାହାର 4 ଲକ୍ଷରୁ ବି ଅଧିକା ସବସ୍କ୍ରାଇବର ଅଛି। ଆରେ ଭାଇ, 413 ଅଛି, ସରି ସରି, ଚାର। ଗୁରୁ ଭାଇ ଏବେ ତାଙ୍କ ଡ୍ରେସ୍ ସଫା କରିକି ଏବେ ଶୁଖା ଚାଲିଛି ତାଙ୍କର।